ଚାମ୍ପିୟନ୍ସ ଟ୍ରଫି ପାଇଁ କେତେ ପ୍ରସ୍ତୁତ ଭାରତୀୟ ଟିମ୍? ଆଜି ଦୁବାଇ ଗସ୍ତ କରିଛି ଟିମ୍। ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଅଧିନାୟକ ରୋହିତ ଶର୍ମାଙ୍କ ସମେତ ଖେଳାଳି ମୁମ୍ବାଇରୁ ଯାଇଛନ୍ତି। ଦଳରେ ପାଞ୍ଚ ସ୍ପିନରକୁ ସାମିଲ କରାଯାଇଛି। ରବୀନ୍ଦ୍ର ଜଡେଜା, ଅକ୍ଷର ପଟେଲ, ୱାଶିଂଟନ ସୁନ୍ଦର, କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ ସାମିଲ ଅଛନ୍ତି। ଦୁବାଇ ଦ୍ରୁତ ବୋଲରଙ୍କୁ ଅଧିକ ଫାଇଦା ମିଳୁଥିବା ବେଳେ ଟିମ୍ ଇଣ୍ଡିଆ ପାଞ୍ଚ ସ୍ପିନରଙ୍କୁ ନେଇ ରଣନୀତି ପ୍ରସ୍ତୁତ କରିଛି। ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଭାରତୀୟ ଦଳରେ ସାମିଲ ଦ୍ରୁତ ବୋଲରଙ୍କ ମଧ୍ୟରେ ଅନୁଭବ କମ୍ ରହିଛି। ଟୁର୍ଣ୍ଣାମେଣ୍ଟରେ ଆକ୍ରମଣାତ୍ମକ ସ୍ଥାନରେ ଅନୁଭବ ଅଧିକ କାମ ଦେଇଥାଏ ବୋଲି ବିଶେଷଜ୍ଞ କହିଛନ୍ତି। ଫେବୃଆରୀ 19ରୁ ଆଇସିସି ଚାମ୍ପିୟନ୍ସ ଟ୍ରଫି। ଦୀର୍ଘ 8 ବର୍ଷ ପରେ ଖେଳାଯାଉଛି ମିନି ବିଶ୍ୱକପ୍। ଏଥର ପାକିସ୍ତାନ ଆୟୋଜକ ରହିଥିବାରୁ ଭାରତ ତାର ମ୍ୟାଚ୍ଗୁଡ଼ିକ ଦୁବାଇରେ ଖେଳିବ। ବିଶ୍ୱର ଟପ୍ 8 ଟିମ୍କୁ ନେଇ ଦିନିକିଆ ଫର୍ମାଟ୍ରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ସବୁ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଇଏ ଚାମ୍ପିୟନ୍ସ ଟ୍ରଫି ପାଇଁ କେତେ ପ୍ରସ୍ତୁତ ଭାରତୀୟ ଟିମ୍? ଟିମ୍ରେ ଯେଉଁଭଳି ଭାବରେ ଟିମ୍ ମେମ୍ବରଙ୍କୁ ସାମିଲ କରାଯାଇଛି, ପାଞ୍ଚ ଜଣ ସ୍ପିନରକୁ ସାମିଲ କରାଯାଇଛି, ଇଏ ଡିସିଜନକୁ ଆପଣ କିଭଳି ଦେଖୁଛନ୍ତି ଶ୍ରୀଯୁକ୍ତ ମିଶ୍ର?
ଦେଖନ୍ତୁ ମ୍ୟାଡ଼ାମ, ମାନେ ହଉଛି ପ୍ରୋଭିଜନାଲ ଟିମ୍ ଯେତେବେଳେ ଘୋଷଣା କରାଗଲା, ସେତେବେଳେ ହଉଛି ମାନେ ବରୁଣ ଚକ୍ରବର୍ତ୍ତୀ ଟିମ୍ରେ ନଥିଲେ ଏବଂ ବରୁଣ ଚକ୍ରବର୍ତ୍ତୀ ସ୍ଥାନ ପାଇଛନ୍ତି ଟିମ୍ରେ, ଯାହାଫଳରେ କି ମାନେ ପାଞ୍ଚ ଜଣ ଜେନୁଇନ ସ୍ପିନରକୁ ନେଇକରି ଟିମ୍ ଇଣ୍ଡିଆ ବର୍ତ୍ତମାନ ଦୁବାଇରେ ପହଞ୍ଚିଛି, ଯାହାକୁ ନେଇକରି ସ୍ପେସିଆଲିଷ୍ଟ ମାନେ, ଯୋଉମାନେ କ୍ରିକେଟ ସମୀକ୍ଷକ ମାନେ ଏବଂ ଆକାଶ ଚୋପ୍ରା ଭଳି ଜଣେ ଭାଷ୍ୟକାର, ସେ ମଧ୍ୟ ଟିକେ ପ୍ରଶ୍ନ ଉଠେଇଛନ୍ତି, କଣ ପାଇଁ ପାଞ୍ଚ ଜଣ ସ୍ପିନର ହଉଛି ଟିମ୍ରେ ଯାଇଛନ୍ତି, ଏହା କେତେ ଦୂର ଟିମ୍କୁ ସହାୟକ ହବ। କିନ୍ତୁ ମୋଟ ଉପରେ ଦେଖିବାକୁ ଗଲେ ଟିମ୍ ଯୋଉ ପାଞ୍ଚ ଜଣଙ୍କୁ ନେଇକି ଯାଇଛି, ଅକ୍ଷର ପଟେଲ ଅଛନ୍ତି, ରବୀନ୍ଦ୍ର ଜାଡେଜା ଅଛନ୍ତି, ୱାଶିଂଟନ ସୁନ୍ଦର ଅଛନ୍ତି, ବରୁଣ ଚକ୍ରବର୍ତ୍ତୀ ଅଛନ୍ତି, କୁଲଦୀପ ଯାଦବ ଅଛନ୍ତି। କୁଲଦୀପ ଯାଦବ ତ ମାନେ ହଉଛି ମାନେ ସବୁଠାରୁ ମାନେ ଏକ୍ସପିରିଏନ୍ସ ମାନେ ବୋଲର ଏବଂ ଯାହାକୁ କହନ୍ତି ମାନେ ତାଙ୍କର ପେସ୍ ଭେରିଏସନ ରହିଛି। ଆଉ ତାପରେ ରଙ୍ଗ ୱାନ୍ ପାଇଁ ସେ ହଉଛି ମଧ୍ୟ ଫେମସ କହିବାକୁ ଗଲେ, ବ୍ୟାଟର୍ସ ମାନଙ୍କୁ ବହୁତ ଅସୁବିଧାରେ ପକାନ୍ତି। କିନ୍ତୁ ଆପଣ ଯୋଉ ପ୍ରଶ୍ନ ପଚାରିଲେ ଯେ ନିଶ୍ଚିତ ସାରଜାରେ ଯଦି ମ୍ୟାଚ୍ ଖେଳା ଯାଉଥାନ୍ତା, ତାହେଲେ ସ୍ପିନରକୁ ନେଲେ ହଉଛି ଭଲ ହେଇଥାନ୍ତା। ପାଞ୍ଚ ଜଣ ସ୍ପିନରକୁ ଆମ ପାଖେ ମାନେ ହଉଛି ଜସପ୍ରୀତ ବୁମରା ନାହାନ୍ତି। ଜସପ୍ରୀତ ବୁମରା ମାନେ ଲାଷ୍ଟ ମୋମେଣ୍ଟରେ ତାଙ୍କୁ ହଉଛି ମାନେ ବାଦ ଦିଆଯାଇଛି, ଯାହାଫଳରେ କି ମାନେ ଯଶସ୍ୱୀ ଜସୱାଲ ମଧ୍ୟ ମାନେ ବାଦ ପଡିଛନ୍ତି। ବରୁଣ ଚକ୍ରବର୍ତ୍ତୀଙ୍କୁ ନୂତନ ଭାବେ ସାମିଲ କରାଯାଇଛି। ଆଉ ବରୁଣ
ମିଶ୍ର, ବଡ଼ କଥା ହେଉଛି ଦୁବାଇ ଦ୍ରୁତ ବୋଲରଙ୍କୁ ଅଧିକ ଫାଇଦା ଦେଇଥାଏ ବୋଲି ଯାହା କୁହାଯାଉଛି ଏବଂ ସେଭଳି ସ୍ଥାନରେ ପାଞ୍ଚ ଜଣ ସ୍ପିନରଙ୍କୁ ନେବା ପଛରେ ରଣନୀତି କ'ଣ ଥାଇପାରେ ଶ୍ରୀଯୁକ୍ତ ମିଶ୍ର?
ନିଶ୍ଚିତ ରୂପେ ଗେମ୍ ପ୍ଲାନ୍ କିଛି ଗୋଟେ ଅଲଗା ରହିଛି। କାହିଁକି ନା ଯଦି ଆମେ କ୍ଲାଇମେଟକୁ ଦେଖିବା, ତାହେଲେ କ୍ଲାଇମେଟ, ଭାରତୀୟ କ୍ଲାଇମେଟ ଏବଂ ଦୁବାଇ କ୍ଲାଇମେଟ ଭିତରେ ସେମିତି କିଛି ଡିଫରେନ୍ସ ନାହିଁ ଏବଂ ୱିକେଟ ମଧ୍ୟରେ ମଧ୍ୟ ସେମିତି କିଛି ଡିଫରେନ୍ସ ନାହିଁ। ଗୋଟିଏ କଥା ଏଇଟା ଗୋଟେ। ଆଉ ଭାରତର ଷ୍ଟ୍ରେନ୍ଥ ହଉଛି ସ୍ପିନ୍। ଆଉ ଯେଉଁଭଳି ଭାବରେ ଚମତ୍କାର ପ୍ରଦର୍ଶନ କରିଛନ୍ତି ଏଇ ପାଞ୍ଚ ଜଣ ସ୍ପିନର, ସେମାନେ ଭଲ ପ୍ରଦର୍ଶନ କରିଛନ୍ତି। କାହିଁକି ନା ମହମ୍ମଦ ସାମି ସେ ମଧ୍ୟ ଫୁଲି ଫିଟ୍ ନାହାନ୍ତି, ମାତ୍ର ଦୁଇଟି ମ୍ୟାଚ୍ ଖେଳିଛନ୍ତି ଇଂଲଣ୍ଡ ବିପକ୍ଷରେ ଏବଂ ଦୁଇଟି ୱିକେଟ ନେଇଛନ୍ତି, ଯୋଉଟା କି ଗୋଟେ ମାନେ ବଡ ସମସ୍ୟା ଭାରତ ପାଇଁ ମଧ୍ୟ ହବ। ଅର୍ଶଦୀପ ସିଂ ତ ଚମତ୍କାର ବୋଲିଂ କରିଛନ୍ତି। ଆପଣ ଯଦି ଦେଖିବେ, ଷ୍ଟାଟିଷ୍ଟିକ୍ସ ଦେଖିବେ, ମାନେ ଆମେ ସାମିଙ୍କ କଥା ଯଦି କହିବା, ସେ 2023ରେ ହଉଛି ଚମତ୍କାର ବୋଲିଂ କରିଥିଲେ, ମାନେ ୱାର୍ଲଡ କପ୍ରେ 50 ଓଭରିଆ ଫର୍ମାଟରେ 24ଟି ୱିକେଟ ନେଇଥିଲେ। 2019ରେ ସେ ମଧ୍ୟ ହଉଛି 14ଟି ୱିକେଟ ନେଇଥିଲେ। ତେଣୁକରି ଆଇସିସି ଟୁର୍ଣ୍ଣାମେଣ୍ଟରେ ସେ ଚମତ୍କାର ପ୍ରଦର୍ଶନ କରି ଆସିଛନ୍ତି। ଆଉ ଅର୍ଶଦୀପ ସିଂଙ୍କ କଥା, ଆପଣ ଯୋଉ ସ୍ପିନର କଥା କହୁଛନ୍ତି, ମୁଁ ମ୍ୟାଡାମ ଆସୁଛି ତା ଉପରକୁ। ତାପରେ ଦେଖିବାକୁ ଗଲେ ଅର୍ଶଦୀପ ସିଂ ମଧ୍ୟ ମାନେ ହଉଛି 2024 ବିଶ୍ୱକପ୍ରେ ମଧ୍ୟ ସେ ହଉଛି 17ଟି ୱିକେଟ ନେଇଛନ୍ତି। ଆଉ ବରୁଣ ଚକ୍ରବର୍ତ୍ତୀ ସେ ଯିଏକି ନଅଟି ମ୍ୟାଚରୁ 26ଟି ୱିକେଟ ନେଇଛନ୍ତି ବର୍ତ୍ତମାନ ୟା ଭିତରେ। ତେଣୁକରି ସେ ସ୍ୱତଃପ୍ରବୃତ୍ତ ଭାବେ ସିଲେକ୍ସନ ହେଇଛନ୍ତି। ଆଉ ଜାଡେଜା ହଉଛି ଇଂଲଣ୍ଡ ବିପକ୍ଷରେ ମଧ୍ୟ ଛଅଟି ୱିକେଟ ନେଇଛନ୍ତି। ଆଉ ଏମାନେ ହେଲେ ଜେନୁଇନ ଅଲରାଉଣ୍ଡର, ସ୍ପିନ୍ ଅଲରାଉଣ୍ଡର। ଏମାନେ ଭଲ ବ୍ୟାଟିଂ ପ୍ରଦର୍ଶନ କରିଛନ୍ତି ରିସେଣ୍ଟ ମାନେ ମ୍ୟାଚରେ ହଉଛି ଯୋଉଟା କି ଗଲା।
ମିଶ୍ର, ଏଇ ଯୋଉ ଦ୍ରୁତ ବୋଲରଙ୍କ କଥା ଯଦି କହିବା, ଯେମିତି ଆପଣ ମଧ୍ୟ କହିଲେ, ଜସପ୍ରୀତ ବୁମରାଙ୍କ ଅନୁପସ୍ଥିତିରେ ଯେଉଁ ସବୁ ଦ୍ରୁତ ବୋଲର ମାନେ ସାମିଲ ହୋଇଛନ୍ତି, ସେମାନଙ୍କ ନିକଟରେ ଅନୁଭବ ଟିକେ କମ ରହିଛି, ବେଶୀ ବେଶୀ ଏକ୍ସପିରିଏନ୍ସଡ ନୁହନ୍ତି। ଇଏ ଟିକେ ଏଗେନଷ୍ଟରେ ଯାଇପାରେ କି ଟିମ୍ର ରଣନୀତିର?
ନିଶ୍ଚିତ ରୂପେ ଯାଇପାରେ ମ୍ୟାଡାମ, କାହିଁକି ନା ପିଚ୍ ଭେରି କରିବ ମଧ୍ୟ, ମାନେ କେତେବେଳେ ହଉଛି ବୋଲର ମାନଙ୍କୁ ସୁହାଇବ, କେତେବେଳେ ହଉଛି ମାନେ ଫାଷ୍ଟ ବୋଲରକୁ ସୁହାଇବ, କେତେବେଳେ ସ୍ପିନର ମାନଙ୍କୁ ସୁହାଇବ। ଆଉ ଗୋଟିଏ କଥା ଯାହା ମାନେ ଭାରତ ତାର ପ୍ରଥମ ପ୍ରିଲିମିନାରୀ ମ୍ୟାଚ୍ ତିନୋଟି ଖେଳିବ ହଉଛି ଦୁବାଇରେ, ସେଠି ହଉଛି ଗୁରୁତ୍ୱପୂର୍ଣ୍ଣ ହଉଛି ବ୍ୟାଟିଂ ମାନେ ଫାଷ୍ଟ କରିଥିବା ଟିମ୍ କମ ଜିତିଛନ୍ତି ଏବଂ ବ୍ୟାଟିଂ ସେକେଣ୍ଡ କରିଥିବା ଟିମ୍ ହଉଛି ମାନେ ଅଧିକ ଜିତିଛନ୍ତି। ଆଉ ଟସ୍ ଜିତି ବ୍ୟାଟିଂ କରିବା।
ବୋଲିଂ କରିବା, ଏଇଟା ଗୋଟେ ବଡ ସମସ୍ୟା ହେଇପାରେ। କାହିଁକି ଭାରତର ମାନେ ଯଦି ବୋଲିଂ କମ୍ବିନେସନକୁ ଆମେ ଦେଖିବା ଆଉ ଦ୍ରୁତ ବୋଲର ହିସାବରେ ଦେଖିବାକୁ ଗଲେ ମହମ୍ମଦ ସାମି ସେତେ ମାନେ ଯିଏ 140ରୁ ଅଧିକ କିଲୋମିଟର ବେଗରେ ବଲ୍ ପକଉଥିଲେ, ସେ ଆମେ ଦେଖିଲେ ବର୍ତ୍ତମାନ ସେ 130ରୁ କମ ମାନେ ସ୍ପିଡରେ ପକଉଛନ୍ତି ଏବଂ ସେ ମାନେ ଫୁଲ ଦମରେ ମଧ୍ୟ ବୋଲିଂ କରିପାରୁନାହାନ୍ତି। ଅର୍ଶଦୀପ ସିଂ ସେ ଚମତ୍କାର ବୋଲର, ନିଶ୍ଚିତ ରୂପେ ଭଲ ପ୍ରଦର୍ଶନ କରିଛନ୍ତି ରିସେଣ୍ଟ ମାନେ ହଉଛି ଭାରତୀୟ ମାନେ ଯୋଉ ଇଂଲଣ୍ଡ ବିପକ୍ଷ ସିରିଜରେ। ଆଉ ଗୋଟିଏ କଥା ହେଲା ମାନେ ଯେ କି ଆମେ ଯାହାକୁ ନେଇଛେ ହଉଛି ମାନେ ହର୍ଷିତ ରାଣା, ଯିଏ ଭଲ ପ୍ରଦର୍ଶନ କରିଛନ୍ତି, କାରଣ ଭଲ ୱିକେଟ ନେଇଛନ୍ତି। ସେ ହିଁ ଗୋଟେ ଏକମାତ୍ର ଅପସନ ଥିଲେ ଜସପ୍ରୀତ ବୁମରାଙ୍କ ସ୍ଥାନ ନେବା ପାଇଁ। ତେଣୁକରି ବର୍ତ୍ତମାନ ସବୁ କିଛି ନିର୍ଭର କରୁଛି ମାନେ ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କ ଉପରେ, ସେ ମଧ୍ୟ ମାନେ ପେସ୍ ବୋଲିଂ।
ନିଶ୍ଚିତ ମିଶ୍ର, ଇଏ କୁହାଯାଇପାରେ କି ଇଂଲଣ୍ଡ ବିପକ୍ଷ ସିରିଜ ଯେଉଁଥିରେ କି କ୍ଲିନ୍ ସ୍ୱିପ୍ କଲା ଟିମ୍ ଇଣ୍ଡିଆ ଏବଂ ବେଶ ଭଲ ପ୍ରଦର୍ଶନ କଲା, ସେଇ ପରଫର୍ମାନ୍ସ ବେସିସରେ ଟିମ୍ ସିଲେକ୍ସନ ହେଇଛି କି?
ନିଶ୍ଚିତ ରୂପେ ସେଇ ମାନେ ପରଫର୍ମାନ୍ସକୁ ଆଧାର କରିକି ଟିମରେ ପରିବର୍ତ୍ତନ ଅଣାଯାଇଛି। କାହିଁକି ନା ମାନେ ଯଦି ଆମେ ଦେଖିବା, କାରଣ ଭଲ ଫର୍ମରେ ଅଛନ୍ତି, ଏକ ବାଲାନ୍ସ ଟିମ୍ କହିବାକୁ ଗଲେ ଟିମ୍ ବର୍ତ୍ତମାନ ଦେଖିବାକୁ ଗଲେ ପାଞ୍ଚ ଜଣ ବ୍ୟାଟରକୁ ନେଇଛନ୍ତି। ଆଉ ଗୋଟିଏ କଥା ମ୍ୟାଡାମ ସମସ୍ୟା ସୃଷ୍ଟି କରୁଛି, ଯିଏକି ମାନେ କେ ଏଲ ରାହୁଲଙ୍କ ସିଲେକ୍ସନ ନେଇକରି ରିଷଭ ପନ୍ତ ହୁଏତ ସେ ଚାନ୍ସ ନ ପାଇ ପାରନ୍ତି। କାହିଁକି ନା ଆମ ପାଖେ ଅଲରାଉଣ୍ଡର ଅଛନ୍ତି, ମାନେ ଅକ୍ଷର ପଟେଲ ହଉଛି ବ୍ୟାଟ୍, he can bat, ତାପରେ ଜାଦେଜା ମଧ୍ୟ he can bat also. ତେଣୁକରି ଦେଖିବାକୁ ଗଲେ କୁଲଦୀପ ମଧ୍ୟ ବ୍ୟାଟିଂ କରିପାରିବେ ମଧ୍ୟ, ମାନେ ଭଲ ମାନେ ବ୍ୟାଟିଂ ହିଟ୍ ବଡ ହିଟ୍ କରିପାରିବେ। ଗୋଟିଏ ସମସ୍ୟା ରହୁଛି କେ ଏଲ ରାହୁଲଙ୍କ ସିଲେକ୍ସନକୁ ନେଇକରି ବୋଧେ ମାନେ ରିଷଭ ପନ୍ତ ସୁଯୋଗ ନ ପାଇ ପାରନ୍ତି, କାହିଁକି ନା ମାତ୍ର 52 ରନ୍ କରିଛନ୍ତି ସେ ତିନୋଟି ମାନେ ଯୋଉ ମ୍ୟାଚ୍ ଖେଳିଲେ ଓଡିଆଇ ଇଂଲଣ୍ଡ ବିପକ୍ଷରେ। ତାଙ୍କର ସର୍ବାଧିକ ଲାଷ୍ଟ ମ୍ୟାଚରେ ଥିଲା ହଉଛି 40 ରନ୍, 40, 10, 2 କରିଛନ୍ତି। ତେଣୁକରି ସେଇଟା ଗୋଟେ ସମସ୍ୟା। ଆଉ ଏଇ ଯୋଉ 15 ଜଣିଆ ଟିମ୍ର 14 ଜଣ ଖେଳିଛନ୍ତି, ମାତ୍ର ଖେଳି ନାହାନ୍ତି ହଉଛି ରିଷଭ ପନ୍ତ, ଗୋଟିଏ ହେଲେ ମ୍ୟାଚ୍ ଖେଳି ନାହାନ୍ତି। ତେଣୁ ତାଙ୍କୁ ସୁଯୋଗ ମଧ୍ୟ ମିଳିପାରେ। ୟାକୁ ନେଇକି ମଧ୍ୟ ଟିକେ ନାକୁ ସମସ୍ୟା ସୃଷ୍ଟି ହେଇଛି। ଆଉ ଦେଖିବାକୁ ଗଲେ ରୋହିତ ଶର୍ମା ମାନେ କମବ୍ୟାକ୍ କରିଛନ୍ତି ଫର୍ମକୁ, ଆଉ ବିରାଟ କୋହଲି ମଧ୍ୟ ଲାଷ୍ଟ ମ୍ୟାଚରେ ମଧ୍ୟ କମବ୍ୟାକ୍ କରିଛନ୍ତି। ଶ୍ରେୟସ ଆୟର ତ ଚମତ୍କାର ପ୍ରଦର୍ଶନ କରିଛନ୍ତି।
ବିଲକୁଲ, ଉଭୟ ରୋହିତ ଏବଂ କୋହଲି କମବ୍ୟାକ୍ କରିଛନ୍ତି, ଭଲ ପରଫର୍ମ କରିଛନ୍ତି। ତେଣୁ ଏଇ ଚାମ୍ପିୟନ୍ସ ଟ୍ରଫିରୁ ମଧ୍ୟ ସେମାନଙ୍କଠୁ ଆଶା ବିଶେଷ ଭାବରେ ବଢିଯାଇଛି। ଆଜି ଟିମ୍ ଦୁବାଇ ଗସ୍ତ କରିଛି ଏବଂ ସବୁଠୁ ବଡ଼ କଥା, ଦୁବାଇ ଫାଷ୍ଟ ବୋଲରମାନଙ୍କୁ, ଦ୍ରୁତ ବୋଲରମାନଙ୍କୁ ବେଶୀ ସୁହାଉଥିବା ବେଳେ ଭାରତୀୟ ଦଳରେ ପାଞ୍ଚ ଜଣ ସ୍ପିନର ସାମିଲ ହୋଇଛନ୍ତି। ତେଣୁ ୟା ପଛରେ ରଣନୀତି କ'ଣ, ୟାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। ତେବେ ଯେହେତୁ ଇଂଲଣ୍ଡ ବିପକ୍ଷ ସିରିଜରେ ବେଶ ଭଲ ପ୍ରଦର୍ଶନ କରିଛି ଟିମ୍ ଇଣ୍ଡିଆ, କ୍ଲିନ୍ ସ୍ୱିପ୍ କରିଛି, ତାପରେ ନିଶ୍ଚିତ ରୂପେ ମନୋବଳ ବେଶ ଦୃଢ଼ ରହିଛି ଏବଂ ଟିମ୍ ଭଲ ପରଫର୍ମ କରିବ, ଇଏ ଆଶା ମଧ୍ୟ ସମସ୍ତଙ୍କର ରହିଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।